ଓଡ଼ିଶା ସରକାର ଜନସାଧାରଣମାନଙ୍କ ହିତ ଦୃଷ୍ଟିକୁ ବିଚାର ନ କରି ସମସ୍ତ ବେଳାଭୂମିମାନଙ୍କରେ ମଦ ଦୋକାନ ଖୋଲିବା ପାଇଁ ନେଇଥିବା ନିଷ୍ପତ୍ତି ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ପାରାଦୀପ ବେଳାଭୂମିରେ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଥିବାରୁ ଏହାକୁ ବିରୋଧ କରି ଆଜି ନବନିର୍ମାଣ ସମିତି ଓଡ଼ିଶା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ କେବଳ ମାତ୍ର ଏକ ମନୋରଞ୍ଜନ, ପର୍ଯ୍ୟଟନ ବା ବନ୍ଦରଭିତ୍ତିକ ଶିଳ୍ପ ସହର ନୁହେଁ। ଏହା ଶିକ୍ଷା, ସଂସ୍କୃତି, ଆଧ୍ୟାତ୍ମିକ ଗବେଷଣା, ବ୍ୟବସାୟ, ଜୀବିକା ଅର୍ଜନ ଓ ପ୍ରାକୃତିକ ବିଭବକୁ ନେଇ ଏହା ଏକ ପୁରାତନ ବେଳାଭୂମିର ସହର। ଯଦି ଆଗାମୀ ଦିନରେ ପାରାଦୀପ ସହର କିମ୍ବା ଏହାର ବେଳାଭୂମିରେ ଅଧିକ ନୂତନ ମଦ ଦୋକାନ ଖୋଲେ, ତେବେ ଏଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଏହି ସହରକୁ ଆହୁରି ଅଶାନ୍ତି କରିଦେବ, ଯାହାର କୁପ୍ରଭାବ ମଣିଷ ସମାଜ ଉପରେ ପଡ଼ିବ। ଏଣୁ ସରକାର ଏ ନିଷ୍ପତ୍ତିକୁ ବନ୍ଦ କଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳକର ହେବ ବୋଲି ନବନିର୍ମାଣ ସମିତି ଓଡ଼ିଶା ପକ୍ଷରୁ କୁହାଯାଇଛି।
ଆଜି ଆମେ ଯେଉଁ ପଦଯାତ୍ରାରେ ଆସିକି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକି ଆସିଛୁ, ସେ କଥାଟି ହେଉଛି ଯେ ବର୍ତ୍ତମାନ ସରକାର ଯୋଜନା ରଖିଛନ୍ତି ପୁରା ଓଡ଼ିଶାର ବେଳାଭୂମିରେ ଛଅଟି, ବିଶେଷ ଭାବରେ ଛଅଟି ବେଳାଭୂମିରେ ସେ ମଦ କୁଡ଼ିଆ ରଖିବେ। ମଦ କୁଡ଼ିଆ ଯୋଜନା ରଖିଛନ୍ତି। ମଦ କୁଡ଼ିଆର ଅର୍ଥ ହୋଟେଲ ହେବ, ଡ୍ୟାନ୍ସ ବାର୍ ହେବ, ଯେଉଁଭଳି ଇଏ ରଖିଛନ୍ତି ଗୋଆ ମଡ଼େଲ ଭଳି, ମାନେ ଗୋଆରେ ଯେଉଁଭଳି ଭାବରେ ନଙ୍ଗଳା ନାଚ ହେଉଛି, ସେଇଭଳି ଭାବରେ ମଦ କୁଡ଼ିଆ ଯୋଜନାରେ ସରକାର ବେଳାଭୂମିରେ କରିବେ। ତେଣୁ ଆମେ ଏକୁ ଘୋର ବିରୋଧ କରୁଛୁ। ବିଶେଷ ଭାବରେ ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପାରାଦ୍ୱୀପରେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ଏଠି ଅଛନ୍ତି ଆମ ଜିଲ୍ଲାର ସମସ୍ତ ଅଧିବାସୀ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ନିଶା ନିବାରଣ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଆମେ ଜିଲ୍ଲାପାଳଙ୍କୁ ଏଇ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ ପାରାଦ୍ୱୀପରେ କରିବା ପାଇଁ ଯାଉଛନ୍ତି ମଦ କୁଡ଼ିଆ, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ପ୍ରତ୍ୟାହାର କରନ୍ତୁ। କାରଣ ନଚେତ୍ ବର୍ତ୍ତମାନ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ଇଏ ପୁରା ନଷ୍ଟ ହେବାକୁ ଯାଉଛି। ଏଇ ବେଳାଭୂମି ନାଁରେ ବର୍ତ୍ତମାନ ଗୋପାଳପୁର ଠାରୁ ପୁଣି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଛଅଟି ଅଞ୍ଚଳ ସରକାର କରିବା ପାଇଁ ଚାହୁଁଛନ୍ତି, ଇଏ ପୁରା ଐତିହ୍ୟ ସଂସ୍କୃତି ନଷ୍ଟ ହେବ। ତେଣୁକରି ଆମେ ଏକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟତଃ ଦାବି ରଖିଛୁ। ଆଜି ବର୍ତ୍ତମାନ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସକୁ ଯାଉଛୁ ଏଇ ଦାବିପତ୍ର ଜଣାଇବା ପାଇଁ।
ମୋ ନାଁ ଅଲେଖ ଚନ୍ଦ୍ର ବେହେରା। ସମୁଦ୍ର ବେଳାଭୂମି କହିଲେ ଏକ ସୁନ୍ଦର, ମନୋରମ ଏବଂ ଆକର୍ଷଣୀୟ ସ୍ଥାନ, ଯେଉଁଠିକି ପର୍ଯ୍ୟଟକମାନେ ଯାଆନ୍ତି, ପରିବାର ଲୋକ ଧରି ଯାଆନ୍ତି। ପିଲାଟି ସେଠି ନାଲି କଙ୍କଡ଼ା ସହିତ ଖେଳେ। ପାରାଦ୍ୱୀପରେ ଯେଉଁ ସାଗର ଉର୍ମି, ତାକୁ ଦେଖି ଲେଖକମାନେ ବିମୋହିତ ହୁଅନ୍ତି। ସେଠି କେବଳ ମନୋରଞ୍ଜନ ପାଇଁ ନୁହଁ, ସେଠି ବିଭିନ୍ନ ପ୍ରକାର ଆନନ୍ଦ, ବିଭିନ୍ନ ପ୍ରକାର ନିଜକୁ ସୁଖୀ ଦେବା ପାଇଁ, ଖୁସି ଦେବା ପାଇଁ ଲୋକମାନେ ଯାଆନ୍ତି। ତେଣୁ ଏଭଳି ଗୋଟେ ଉଦ୍ଭଟ ଚିନ୍ତାଧାରା କେମିତି ସରକାରଙ୍କୁ ଜୁଟିଲା ଏ ଜାଗାଟାକୁ ବିଷାକ୍ତ କରିଦେବା ପାଇଁ, ସେ କଥା ଆମେ ବୁଝିପାରୁନାହୁଁ। ସରକାରଙ୍କ ଟଙ୍କା ଯୋଜନାର ବହୁତ ବାଟ ଅଛି, ସେ କଥା କରିପାରିଥାନ୍ତେ, କିନ୍ତୁ ଗୋଟେ ସୁସ୍ଥ ସୁନ୍ଦର ବାତାବରଣକୁ ଗୋଟେ ମଦ୍ୟପ ଅଞ୍ଚଳ କରିଦେବାକୁ ସରକାର ଯୋଜନା କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଏ ଅଞ୍ଚଳର ସମଗ୍ର ଲୋକ, ସମଗ୍ର ମଦ ବିରୋଧୀ ଆନ୍ଦୋଳନକାରୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ କେବଳ ପାରାଦ୍ୱୀପ ନୁହେଁ, ଓଡ଼ିଶାର ସମଗ୍ର ସମୁଦ୍ର ତଟବର୍ତ୍ତୀ ଯେତେ ମଦ୍ୟ ଦୋକାନ ହେବ ତାକୁ ଆମେ ତୀବ୍ର ବିରୋଧ କରିବୁ ଏବଂ ମରଣ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ।
ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ସ୍ନେହାଶୁ ଜେନା, ବାବୁରାମ ଚୌଧୁରୀ, ବଂଶୀଧର ପଟ୍ଟନାୟକ, ଦୁର୍ଗାପ୍ରସାଦ ସ୍ୱାଇଁ, ଦୁର୍ଗା ପ୍ରଧାନ, ଅଲେଖ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।